ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଧାନସଭା ପରିସରରୁ ଦେବାଶିଷ। ଦେବାଶିଷ, କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଗୃହ କାର୍ଯ୍ୟ ଏବଂ ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହେଉଛି। ସେପଟେ କିନ୍ତୁ ବିରୋଧୀ ଅନେକ ଗୁଡ଼ିଏ ପ୍ରସଙ୍ଗ ପ୍ରସ୍ତୁତ କରି ରଖିଲେଣି ସରକାରକୁ ବା ଶାସକ ଦଳକୁ ହରଡ଼ଗଣାରେ ପକାଇବା ପାଇଁ।
ଦେଖନ୍ତୁ ସୁଶ୍ରୀ, କିଛି ସମୟ ପୂର୍ବରୁ ଆମ ସହଯୋଗୀ ଯେଉଁଭଳି ଭାବରେ ବଜାରରେ ଆଳୁ ଦର ଗର ଏବଂ ଆଳୁ ସଙ୍କଟ ନେଇ ଗରମାଗରମ ସ୍ଥିତି ଯେଉଁଭଳି ଭାବେ କହୁଥିଲେ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ସମାନ ରୂପରେଖ ଦେଖିବାକୁ ମିଳିବ ବିଧାନସଭା ଭିତରେ। ଏବଂ ଆଳୁକୁ ନେଇ ଯେଉଁଭଳି ଭାବରେ ସଙ୍କଟ ଦେଖିବାକୁ ମିଳିଛି ଏବଂ ଆଳୁର ଦର ଯେଉଁଭଳି ଭାବେ ରହିଛି, ତାକୁ ନେଇ ଆଜି ମୁଲତବୀ ପ୍ରସ୍ତାବ ରହିଛି ଏବଂ ମୁଖ୍ୟ ବିରୋଧୀ ଦଳ ବିଜେଡି ପକ୍ଷରୁ ଏହି ମୁଲତବୀ ପ୍ରସ୍ତାବ ଅଣାଯାଇଛି ଏବଂ ଆଳୁକୁ ନେଇ ଆଳୁ ସମ୍ପର୍କରେ ଆଲୋଚନା ପାଇଁ ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ରୂପରେ ବଜାର ବାହାରେ ଯେଉଁଭଳି ଭାବରେ ଆଳୁକୁ ନେଇ ଗରମାଗରମ ସ୍ଥିତି ରହିଛି, ଗୃହ ଭିତରେ ବା ବିଧାନସଭା ଗୃହ ଭିତରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିପାରେ ବୋଲି ଆମେ କହିପାରିବା। ଅନ୍ୟପଟେ ଆପଣ ଦେଖନ୍ତୁ, ବିଧାନସଭାର ଯେଉଁ ବଜେଟ୍ ଅଧିବେଶନ ରହିଛି ତାର ଆଜି ଦ୍ୱିତୀୟ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିବସ ରହିଛି। ଆଜି ପ୍ରଶ୍ନକାଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ପାନୀୟ ଜଳ, ନଗର ଉନ୍ନୟନ ଠାରୁ ଆରମ୍ଭ କରି ଜଙ୍ଗଲ, ପରିବେଶ, ଶ୍ରମ, ଏଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବ ଏବଂ ପରବର୍ତ୍ତୀ ସମୟରେ ଜିରୋ ଆୱାର ରହିଛି ଏବଂ ମୁଲତବୀ ପ୍ରସ୍ତାବ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଆଳୁକୁ ନେଇ ଆଲୋଚନା ହେବ ଏବଂ ଏ ନେଇ ମୁଲତବୀ ପ୍ରସ୍ତାବ ମଧ୍ୟ ବିଜେଡି ପକ୍ଷରୁ ଅଣାଯାଇଛି। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି ଆଜି ଗୃହ କିଭଳି ଭାବେ ଚାଲିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ପୂର୍ବରୁ ମଧ୍ୟ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ କଂଗ୍ରେସର ବିଧାୟକ ଦଳ ବୈଠକ ରହିଥିଲା ଏବଂ ବିଧାୟକ ଦଳ ବୈଠକରେ ପୋଲାଭରମ କଥା ଉଠିବା ନେଇ ମଧ୍ୟ ଏକ ପ୍ରକାର ନିଶ୍ଚିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଳୁ ପ୍ରସଙ୍ଗ ଯାହାକି ବିଜେଡି ଆଜି ଉଠାଇବ ବୋଲି ମୁଲତବୀ ପ୍ରସ୍ତାବ ଉଠାଇଛି, ସେ ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଘେରିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ତେଣୁ ନିଶ୍ଚିତ ରୂପରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ ଏବଂ ସୁଭଦ୍ରା ଯୋଜନାର ଏସ୍ଓପି କେବେ ଆସିବ, ପୂର୍ବରୁ ସରକାରଙ୍କ ତରଫରୁ ଅଗଷ୍ଟ 15 ତାରିଖ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ 20 ତାରିଖ ହେଲାଣି, କିନ୍ତୁ ଏସ୍ଓପି ଆସିନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇବ କଂଗ୍ରେସ। ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ଯେଉଁଭଳି ଭାବେ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଆଳୁ ପ୍ରସଙ୍ଗରେ, ଅନ୍ୟପଟେ ପୋଲାଭରମ ପ୍ରସଙ୍ଗ ମଧ୍ୟ ବିଜେଡି ଉଠାଇପାରେ। ଆପଣ ଜାଣିଛନ୍ତି ଯେ ପୂର୍ବରୁ ବିଜେଡି ପକ୍ଷରୁ ଏକ ଟିମ୍ ପୋଲାଭରମ ଯାଇ ସେଠାରେ ସ୍ଥିତି ଅନୁଧ୍ୟାନ କରି ଆସିଛି, ତାର କ'ଣ ରିପୋର୍ଟ ରହିଛି, କିଭଳି ଭାବରେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ତାର ସବିଶେଷ ରିପୋର୍ଟ ମଧ୍ୟ ହସ୍ତଗତ କରିଛି ବିଜେଡି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଆଜି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ, ଏହିସବୁ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ଲକ୍ଷ୍ୟ ରଖିଛନ୍ତି ବା ଯୋଜନା କରିଛନ୍ତି ବିରୋଧୀ ଦଳ।
କିନ୍ତୁ ଗତଥର ଦେବାଶିଷ ଆପଣ ଦେଖିଥିଲେ ପୁରା ଅଧିବେଶନ ମୋଟାମୋଟି ଧୋଇ ଯାଇଥିଲା, ବାରମ୍ବାର ଗୃହ ତ୍ୟାଗ କରିଥିଲେ, ଗୃହ ସ୍ୱାଭାବିକ ହେଇପାରିନଥିଲା, ଚାଲିପାରିନଥିଲା। ଏବଂ ପ୍ରମୁଖ ପ୍ରସଙ୍ଗ ଗତଥର ଦେଖିଥିବେ ଓଡ଼ିଆ ଅସ୍ମିତା ଥିଲା, ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ଏ ପ୍ରସଙ୍ଗ ଥିଲା। ଏ ପ୍ରସଙ୍ଗ ଚଳିତ ଥର ପୁଣି ଏଇ ଦ୍ୱିତୀୟ ପର୍ଯ୍ୟାୟରେ ବି ସେ ତାତି ଆମେ ଦେଖିବା କି ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗ ଇଏ ପୁଣି ଥରେ ଉତ୍ଥାପନ ହେଇପାରେ। ଏ ପ୍ରସଙ୍ଗର ତାତି ଆଜି ବି ଦେଖିବାକୁ ମିଳିପାରେ ବା ଏ ପର୍ଯ୍ୟାୟରେ ବି ଦେଖିବାକୁ ମିଳିପାରେ ବିଧାନସଭାରେ।
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ରୂପରେ ଯେତେବେଳେ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟ ବଜେଟ୍ ଉପସ୍ଥାପିତ ହୋଇଥିଲା, ବଜେଟ୍ ଉପସ୍ଥାପିତ ହୋଇଥିବା ସତ୍ତ୍ୱେ ଯେଉଁ ପ୍ରଥମ ପର୍ଯ୍ୟାୟର 8ଟି କାର୍ଯ୍ୟ ଦିବସ ରହିଥିଲା, ସେ 8ଟି କାର୍ଯ୍ୟ ଦିବସ କେବଳ ବଜେଟ୍ ଉପସ୍ଥାପନକୁ ଛାଡ଼ିଦେଲେ ଆଉ ଏମିତି ସୁରୁଖୁରୁରେ ଚାଲିପାରିନଥିଲା। ଯେଉଁଭଳି ଭାବେ ପ୍ରସଙ୍ଗ ଆପଣ ଆଲୋଚନା କରୁଥିଲେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଏବଂ ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ପ୍ରସଙ୍ଗ, ଏହି ପ୍ରସଙ୍ଗ ନେଇ ବିରୋଧୀ ଦଳ ବିଜେଡି ପକ୍ଷରୁ ବାରମ୍ବାର ଗୃହ ମଧ୍ୟରେ ହଙ୍ଗାମା କରାଯାଇଥିଲା ଏବଂ କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲା, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇଥିଲା, ବାଚସ୍ପତିଙ୍କ ଉପରକୁ ବହି ଫୋପାଡ଼ିବା ପର୍ଯ୍ୟନ୍ତ କଥା ଯାଇଥିଲା, ମାଇକ୍ ଭାଙ୍ଗିବା ପର୍ଯ୍ୟନ୍ତ କଥା ଯାଇଥିଲା। ତେଣୁ ନିଶ୍ଚିତ ରୂପରେ ସମାନ ପ୍ରସଙ୍ଗ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ ଏବଂ ପ୍ରଥମ ଦିବସ ଆଜି ସମାନ ପ୍ରସଙ୍ଗ ମଧ୍ୟ ଉଠାଯାଇପାରେ ଏବଂ ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଉଠାଇ ସରକାରୀ ଦଳଙ୍କୁ ଘେରିବାକୁ ଚେଷ୍ଟା କରିବ ବିଜେଡି ଏବଂ କଂଗ୍ରେସ। ଅନ୍ୟପଟେ ସରକାରୀ ଦଳ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ସମସ୍ତ ପ୍ରକାର ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି, କେବଳ ଆଲୋଚନାକୁ ଆସନ୍ତୁ ଏବଂ ଆଲୋଚନାରେ ବସନ୍ତୁ, ଗୃହ ଭିତରେ ହଟ୍ଟଗୋଳ।
ନିହାତି ଏ ଘଟଣାକୁ ନେଇକି ହୁଏତ ତାତି ଏଥର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଆମେ ଦେଖିବାକୁ ପାଇପାରିବା। ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଦେବାଶିଷ ସାସମଲ, ବିଧାନସଭା ପରିସରରୁ ଅଧିକ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟର ଅଧିବେଶନ ଆଜିଠୁ ଆରମ୍ଭ ହୋଇଛି, ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ନେଇକି ଏଥର ବିରୋଧୀ ସରକାରଙ୍କୁ ଅଠା କାଠରେ ପକାଇବାକୁ ଚେଷ୍ଟା କରିବେ।